କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକରେ ଦାଦନ ଦୁଃଖ। ବାଙ୍ଗାଲୋରରେ ଓଡ଼ିଆ ଦମ୍ପତିଙ୍କ ମୃତ୍ୟୁ, ଭଡ଼ା ଘରୁ ମୃତଦେହ ଉଦ୍ଧାର। ବାଙ୍ଗାଲୋରରେ କାମ କରୁଥିବା ଦେଉଳଡିହା ଗ୍ରାମର ଦମ୍ପତିଙ୍କର ସନ୍ଦେହଜନକ ଭାବରେ ମୃତ୍ୟୁ ହୋଇଛି। ମୃତ ଦମ୍ପତି ହେଲେ ରାକେଶ ପାତ୍ର ଓ ସୀମା ନାୟକ। ଖବର ଅନୁସାରେ ଦେଉଳଡିହା ଗ୍ରାମର ଟଙ୍କଧର ପାତ୍ରଙ୍କ ପୁଅ ସ୍ଥାନୀୟ ଛାମୁଣ୍ଡା ପଞ୍ଚାୟତ ସିରିଆ ବାହାଳ ଗ୍ରାମର ହୃଦାନନ୍ଦ ନାୟକଙ୍କ ଝିଅ ସୀମାକୁ 3-4 ବର୍ଷ ପୂର୍ବରୁ ପ୍ରେମ ବିବାହ କରିଥିଲେ। ବିବାହ ପରେ ରାକେଶ ପତ୍ନୀଙ୍କୁ ଧରି ବାଙ୍ଗାଲୋର ଚାଲି ଯାଇଥିଲେ। ସେଠାରେ ରାକେଶ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିଲେ ଏବଂ ଏକ ଭଡ଼ା ଘରେ ଉଭୟ ରହୁଥିଲେ। ବାଙ୍ଗାଲୋରରେ ରହିବାର 3 ବର୍ଷ ମଧ୍ୟରେ ଉଭୟ ଦେଉଳଡିହା ସ୍ଥିତ ଗ୍ରାମକୁ ଥରେ କି ଦୁଇଥର ମଧ୍ୟ ଆସିଥିବା ଜଣାଯାଏ। ତେବେ ଉଭୟଙ୍କର ମୃତଦେହ ଉକ୍ତ ଭଡ଼ା ଘରୁ ବାଙ୍ଗାଲୋର ପୋଲିସ ଉଦ୍ଧାର କରିଛି। ଏହା ଆତ୍ମହତ୍ୟା କି ହତ୍ୟା, ତାହା ଏଯାଏଁ ଜଣାପଡ଼ିନାହିଁ। ଅନ୍ୟପଟେ ରାକେଶଙ୍କର ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ପୁଅ ଓ ବୋହୂଙ୍କର ମୃତଦେହ ପୈତୃକ ଗ୍ରାମକୁ ଆଣିବାକୁ ଅସମର୍ଥ ହୋଇପଡ଼ିଛନ୍ତି। ଏନେଇ ରାକେଶଙ୍କ ପରିବାର ଓ ଗ୍ରାମବାସୀ ପ୍ରଶାସନର ସହଯୋଗ ପାଇଁ ଗୁହାରି କରିଛନ୍ତି। ରିପୋର୍ଟ, ଜେବିଆର ସମାଚାର।